ଚୀନ ଉପରେ 50ରୁ 100% ଟାରିଫ୍ ଲାଗୁ କରିବାକୁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷିଆ ଉପରେ କଡ଼ା ପ୍ରତିବନ୍ଧକ ଲାଗୁ କରିବା ପାଇଁ ମଧ୍ୟ ସେ କହିଛନ୍ତି। ଆଉ ଏଥିପାଇଁ ଟ୍ରମ୍ପ ଲୋଡ଼ିଛନ୍ତି ନାଟୋର ସହଯୋଗ। ନାଟୋ ଦେଶଗୁଡ଼ିକ ରୁଷିଆରୁ ତେଲ କିଣିବା ବନ୍ଦ କଲେ ୱାଶିଂଟନ ମସ୍କୋ ଉପରେ ପ୍ରତିବନ୍ଧକ ଲଗାଇବ ବୋଲି କହିଛନ୍ତି ଟ୍ରମ୍ପ। ଆଉ ତାହା ହେଲେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆପେ ଆପେ ବନ୍ଦ ହୋଇଯିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଉଠାଇଛନ୍ତି ରୁଷିଆରୁ ତେଲ କିଣିବା ପ୍ରସଙ୍ଗ। ଚୀନକୁ ଚେତାବନୀ ଦେଇଛନ୍ତି ଆଉ ରୁଷିଆକୁ ଦେଇଛନ୍ତି ବଡ଼ ଧମକ। ଟ୍ରମ୍ପ କହିଛନ୍ତି ଯେ ନାଟୋ ଦେଶ ଯେତେ ଝାଳ ବୁହାଇଲେ ବି ରୁଷିଆକୁ ହରାଇ ପାରିବେ ନାହିଁ। ତେଣୁ ରୁଷିଆକୁ ଚେକ୍ ଦେବାକୁ ହେଲେ ତା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ପଡ଼ିବ। ଆଉ ତାହା କରିବାକୁ ହେଲେ ନାଟୋ ଦେଶଗୁଡ଼ିକୁ ରୁଷିଆରୁ ତେଲ କିଣିବା ବନ୍ଦ କରିବା ପାଇଁ ପଡ଼ିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ।
ଯେଉଁ କଥା ସେ ୟୁରୋପିଆନ୍ ୟୁନିୟନକୁ ବା G7 କଣ୍ଟ୍ରିକୁ ବା ତାଙ୍କର ଯେଉଁ ଫାଇନାନ୍ସ ମିନିଷ୍ଟର ମାନଙ୍କର ବୈଠକ ହେଇଥିଲା, ସେଥିରେ ସେ ସିଧାସଳଖ ଟାରିଫ୍ ବାବଦରେ ରଷିଆରୁ ପରଚେଜ୍ କରିବା ପାଇଁ ଯେଉଁ ଚାଇନା ଏବଂ ଇଣ୍ଡିଆ ଉପରେ ଟାରିଫ୍ ଲଗାଇବା ପାଇଁ ଯେଉଁ ପ୍ରକାରର ସେ ମତ ରଖିଛନ୍ତି, ଏହା ଏଇଥିପାଇଁ ଯେ ଏସସିଓ ମିଟ୍ ପରେ ସକ୍ସେସଫୁଲ ଯେଉଁ ପ୍ଲାନିଂ ହେଇଥିଲା RIC, ତା ସହିତ ୟୁରୋପିଆନ୍ ୟୁନିୟନର ଯେଉଁ ଲିଡର ମାନେ ବର୍ତ୍ତମାନ ଇଣ୍ଡିଆ ଭିଜିଟ୍ କରିବାକୁ ଆସୁଛନ୍ତି, ଏ ସମୟରେ FTA ପାଇଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କଥାବାର୍ତ୍ତା ହେଇଛି ଯେ free trade agreement with the European Union, ତାହା ମଧ୍ୟ ଡୋନାଲ୍ଡ ଟ୍ରମ୍ପକୁ ସହ୍ୟ ହେଉନାହିଁ।
ସେହିଭଳି ଚୀନ ଉପରେ 50ରୁ 100% ଟାରିଫ୍ ଲଗାଇବା ପାଇଁ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି। ଏଥିଯୋଗୁଁ କେବଳ ଆମେରିକାର ଲାଭ ହେବ ନାହିଁ, ବରଂ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବା ନେଇ ବାଟ ଫିଟିବ ବୋଲି କହିଛନ୍ତି ଟ୍ରମ୍ପ। ରୁଷିଆ ପାଇଁ ଚୀନ ହେଉଛି ସବୁଠୁ ବଡ଼ ଶକ୍ତି। ଯଦି ଚୀନ ଉପରେ ଟାରିଫ୍ ଲାଗୁ କରାଯିବ, ତେବେ ରୁଷିଆ ପ୍ରଭାବିତ ହେବ ବୋଲି କହିଛନ୍ତି ଟ୍ରମ୍ପ। ନିକଟରେ ଆଲାସ୍କାରେ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ଆଶା କରାଯାଉଥିଲା ସେଠାରେ ରୁଷିଆ ରାଷ୍ଟ୍ରପତିଙ୍କ ସହିତ ଯୁଦ୍ଧ ବନ୍ଦ କରିବା ନେଇ ନିଷ୍ପତ୍ତି ନିଆଯାଇଥିଲା, ହେଲେ ତାହା ନୋହିଲା। ତାପରେ ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ଡାକି ୟୁରୋପିଆନ୍ ୟୁନିୟନ ନେତାଙ୍କ ଉପସ୍ଥିତିରେ ଟ୍ରମ୍ପ ଆଲୋଚନା କରିଥିଲେ। ସେଠାରେ ଅସ୍ତ୍ରବିରତି ପରିବର୍ତ୍ତେ ହେଲା ବଡ଼ ଧରଣର ଅସ୍ତ୍ରଶସ୍ତ୍ର ଡିଲ୍। ତାର କିଛିଦିନ ପରେ ଚୀନରେ ଅନୁଷ୍ଠିତ ହେଲା ସାଙ୍ଘାଇ ଶିଖର ସମ୍ମିଳନୀ। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମହାମିଳନ ହେଲା। ତାହା ଦେଖି ଆମେରିକା ରାଷ୍ଟ୍ରପତି ରାଗରେ ପାଚି ଲାଲ ହୋଇଯାଇଥିଲେ। ସେବେଠାରୁ ତାଙ୍କର ଆଭିମୁଖ୍ୟରେ ପୁଣି ଥରେ ପରିବର୍ତ୍ତନ ଦେଖାଯାଇଛି।
ଡୋନାଲ୍ଡ ଟ୍ରମ୍ପ ଏପଟେ ଇଣ୍ଡିଆ ସହିତ ଗୋଟେ ପ୍ରକାର ଯେଉଁ ଗରମ ଥିଲା ତାର ନରମ ଦେଖାଯାଉଛି। ସେ ବର୍ତ୍ତମାନ ଟାରିଫ୍ ବାବଦରେ ଡିସ୍କସନ୍ କରିବେ ବା "India is our good trade partner" ଏହା କହୁଛନ୍ତି। କିନ୍ତୁ ତା ପୂର୍ବରୁ ଯଦି ଆମେ ଟିକେ ଦେଖିବା, ତେବେ ସେ ପୂର୍ବରୁ କହିଥିଲେ ଯେ ରାସିଆ ୟୁକ୍ରେନ୍ ଯୁଦ୍ଧଟା ମୋଦି ୱାର୍ ଏବଂ "Indian economy is dead economy"। ତେଣୁ ଏହିପରି ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ଭାରତ ସହିତ ଯେଉଁ ବନ୍ଧୁତା, ଭାରତ ସହିତ ଯେଉଁ ଟ୍ରେଡ୍ ଡିଲ୍, ସେଥିରେ ଗୋଟେ ପ୍ରକାରର ଆମେ କହିବା ମତଭେଦ ସୃଷ୍ଟି ହେଇଛି।
କିଛିଦିନ ପୂର୍ବେ ଲଗାତାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଗୋଟିଏ ପଟେ ପ୍ରଶଂସା କଲେ, ଅନ୍ୟପଟେ ୟୁରୋପିଆନ୍ ୟୁନିୟନକୁ ଭାରତ ଉପରେ ଅଧିକ ଟାରିଫ୍ ଲଗାଇବା ପାଇଁ କହିଥିଲେ। ଟ୍ରମ୍ପଙ୍କ ଦୋମୁହାଁ ନୀତିରୁ ଆଶଙ୍କା କରାଯାଉଛି ଯେ ଆମେରିକା ରାଷ୍ଟ୍ରପତି ଭାରତ ଉପରେ ଲାଗୁ କରିଥିବା ଟାରିଫ୍ ବୃଦ୍ଧି କରିବା ନେଇ ମଧ୍ୟ କହିପାରନ୍ତି, କାରଣ ଭାରତ ମଧ୍ୟ ରୁଷିଆରୁ ତେଲ କିଣୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 27ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ଯାହାକୁ ନେଇ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଗସ୍ତ ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବ୍ରହ୍ମପୁର ଛତ୍ରପୁର ସମାବେଶରେ ଯୋଗଦେବେ ମୋଦି। ସେବା ପକ୍ଷ ଅବସରରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ବଡ଼ କଥା ହେଉଛି, ମୋଦିଙ୍କର ଆଉ ଏକ କାର୍ଯ୍ୟକ୍ରମ ପାଇଁ ଅନୁରୋଧ କରାଯାଇଥିବା ସୁରେଶ ପୂଜାରୀ କହିଛନ୍ତି। ତେବେ ଏହା କେଉଁଠି ହେବ ତାହା ଚୂଡ଼ାନ୍ତ ହୋଇନଥିବା ସେ କହିଛନ୍ତି। ଅନ୍ୟପଟେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ପିଏମ୍ ମୋଦିଙ୍କ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଯେବେ ବି ପ୍ରଧାନମନ୍ତ୍ରୀ ଆସିଛନ୍ତି କିଛି ନା କିଛି ଦେଇକି ଯାଇଛନ୍ତି। ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ ଏକ ବର୍ଷରେ 7 ଥର ଗସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଫୋକସରେ ସବୁବେଳେ ଯୁବବର୍ଗ, ଏହା ତାଙ୍କର ପ୍ରାଥମିକତା ବୋଲି ବିଜୟପାଲ ସିଂ ତୋମାର କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ଦିଲ୍ଲୀ ଗସ୍ତ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନ ଦିନ ଓଡ଼ିଶାରେ ପାଳନ କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଜନ୍ମଦିନ ଦିନ ଏଠି ଆସିବାଟା ସମ୍ଭବ ନୁହଁ, ଅନ୍ୟ କାର୍ଯ୍ୟକ୍ରମ ଥିବା କାରଣରୁ ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 27 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସିବା ପାଇଁ ସହମତି ପ୍ରକାଶ କରିଛନ୍ତି। ଦକ୍ଷିଣ ଓଡ଼ିଶାରେ ହେବ, ଗଞ୍ଜାମ ଜିଲ୍ଲାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହେବ। 15 ତାରିଖ ଦିନ ମୁଁ ମଧ୍ୟ ବ୍ରହ୍ମପୁର ଯାଉଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ଅଗ୍ରଗତିକୁ ସମୀକ୍ଷା କରିବା ପାଇଁ। ତେଣୁ ଗୋଟିଏ ବର୍ଷ ଭିତରେ ପ୍ରଧାନମନ୍ତ୍ରୀଙ୍କର ଏଇଟା ଷଷ୍ଠ ଗସ୍ତ ହେବ। ଗୋଟେ ରାଜ୍ୟ ପ୍ରତି ସ୍ୱତନ୍ତ୍ର ଦୁର୍ବଳତା ନଥିଲେ ଓଡ଼ିଶା ପ୍ରତି ତାଙ୍କର ସ୍ନେହ, ଓଡ଼ିଶା ପ୍ରତି ଏବଂ ଓଡ଼ିଶାର ବିକାଶ ପ୍ରତି ତାଙ୍କର ଭୂମିକା ଏବଂ ପ୍ରତିବଦ୍ଧତା ଏଥିରୁ ପ୍ରତିଫଳନ ହେଉଛି।
କୋରାପୁଟ ଏସ୍ପି ଅଫିସ ସମ୍ମୁଖ ଦୋକାନ ଘର ଭୁଶୁଡ଼ିଲା। ଦୀର୍ଘ ସମୟ ପରେ ସରିଲା ରେସ୍କ୍ୟୁ ଅପରେସନ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଆଜି ମାର୍କେଟ କମ୍ପ୍ଲେକ୍ସର ଗୋଟିଏ ଦୋକାନ ଘର ଭୁଶୁଡ଼ି ଯାଇଥିଲା। ଦୋକାନ ଘର ତଳେ 3 ଜଣ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଥିଲା। ତେବେ ସେମାନେ ପୂର୍ବରୁ ସୁରକ୍ଷିତ ଭାବରେ ଚାଲି ଆସୁଥିବା ସୂଚନା ମିଳିଛି। ପୋଲିସ ଓ ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ ଜାରି ରହିଛି। କାହିଁକି ଏମିତି ଦୋକାନ ଘର ଭୁଶୁଡ଼ିଲା ସେ ନେଇ ଅଧିକ ତନାଘନା ଜାରି ରହିଛି।
ଦୋକାନ ବନ୍ଦ ହେଇଥାଉ, ମୁଁ ବାଇକ୍ କାଢ଼ି ସ୍କୁଟି କାଢ଼ିକି ଅଲଗା ଦୋକାନ ଯାଉଥିଲି ସାର୍। ହଠାତ୍ ବାଇକ୍ କାଢ଼ିଲା ଭିତରେ ପଡ଼ିଯାଇଛି ସାର୍। ସେ ପୁରା ଆବାଜ ତ ଆସିଲା ସାର୍। ଆଉ ଭିତରେ ଗୋଟେ 4-5 ଜଣ ଥିବେ ସାର୍, ସବୁ ଭିତରେ ହିଁ ଅଛନ୍ତି ସେମିତି। ଆଉ ବିଲ୍ଡିଂର ଷ୍ଟ୍ରକ୍ଚର ତ କିଛି ନାହିଁ ସାର୍, ପୁରୁଣା।
ଏ କାହାର ବିଲ୍ଡିଂ ଆଉ କିପରି ଭାବରେ ଭୁଶୁଡ଼ି ପଡ଼ିଛି ତାର ତ ତଦନ୍ତ ହେବ। କିଭଳି ଆମେ ତଦନ୍ତ କରିବା ଏବଂ କିଭଳି ସହରର